ସମ୍ବଲପୁରରେ ଗଙ୍ଗାଧର ମେହେର ଜୟନ୍ତୀ ପାଳିତ। ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ଆଜି ସମ୍ବଲପୁରଠାରେ ପାଳିତ ହୋଇଯାଇଛି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଉପଲକ୍ଷେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ସ୍ୱଭାବ କବି ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି, ଛାତ୍ରଛାତ୍ରୀ, ଓଡ଼ିଶା ସାଂସ୍କୃତିକ ସମାଜ ବହୁ ସଭ୍ୟଙ୍କ ସମେତ ସମ୍ବଲପୁର ମେହେର ଭୁଲିଆ ସମାଜ ପ୍ରତିନିଧିମାନେ ମାଲ୍ୟାର୍ପଣ କରିଥିଲେ। ତାହା ସହ ସ୍ୱଭାବ କବିଙ୍କ କବିତାଗୁଡ଼ିକ ମାଲ୍ୟାର୍ପଣ ସମୟରେ ଆବୃତ୍ତି କରି କବି ଗଙ୍ଗାଧରଙ୍କ ଜୟନ୍ତୀରେ କବିଙ୍କ ସ୍ମୃତିଚାରଣ କରିଥିଲେ। ଏଥିସହ ସ୍ୱଭାବ କବିଙ୍କ ଜୟନ୍ତୀ ପାଳନରେ ସମ୍ବଲପୁର ମେହେର ଭୁଲିଆ ସମାଜର ସବୁ ପ୍ରତିନିଧିମାନେ ସ୍ୱତନ୍ତ୍ର ଭାବେ କବି ଗଙ୍ଗାଧରଙ୍କ ଫଟୋଚିତ୍ରକୁ ସୁସଜ୍ଜିତ କରି ଗାଡ଼ିରେ ରଖି ଶୋଭାଯାତ୍ରାରେ ସହର ପରିକ୍ରମା କରି ସ୍ୱଭାବ କବିଙ୍କ ଗାଥାକୁ ମିଳିତ ଭାବରେ ପ୍ରଚାର କରିଥିଲେ।
ମୋ ନାଁ ପ୍ରଦୀପ କୁମାର ମେହେର। ଆମ ସମ୍ବଲପୁର ମେହେର ଜିଲ୍ଲା ଭୁଲିଆ ସମାଜ ଆଡ଼ୁ ଗଙ୍ଗାଧର ମେହେର ଜୟନ୍ତୀ 161ତମ ଜୟନ୍ତୀ ପାଳନ କରାଯାଉଛି। ସେଥିଲାଗି ଆମର ସମାଜର ସମସ୍ତେ ବରିଷ୍ଠ ଛୁଆ ପିଲା ସମସ୍ତେ ମିଶିକରି ଆଜି ଗଙ୍ଗାଧର ମେହେର କଲେଜରୁ ଆମ ନାରୀ ସେବା ସଦନ ପର୍ଯ୍ୟନ୍ତ ଗୋଟେ ରେଲି ବାହାର କରିଛୁ। ଆମେ ଗଙ୍ଗାଧର ମେହେରଙ୍କୁ ଇନ ପୁଷ୍ପମାଲ୍ୟ ଅର୍ପଣ କରି GM କଲେଜରେ ଆମେ ଯାଇକରି ଫେର ନାରୀ ସେବା ସଦନ ଗଙ୍ଗାଧର ମେହେରଙ୍କ ମଣ୍ଡପରେ ସେନ ପୁଷ୍ପମାଲ୍ୟ ଅର୍ପଣ କରିବୁ। ତାଙ୍କର ଯେଉଁ ଯେ ନୀତି ଅଛି, ଯେ ସମସ୍ତଙ୍କୁ ଧରିକରି ଚଲବାର, ସମାଜକେ ମିଶାବାର, ସେହି ନୀତି ଆଦର୍ଶକେ ଧରିକରି ଆମେମାନେ ସମସ୍ତେ ଚାଲୁଛୁ। ଆମର ମେହେର ସମାଜ ମାନେ ସାରା ଓଡ଼ିଶା ସେଇ ହିସାବରେ ଚଲୁଛି।
କୁନୁ ସ୍ୱାଇଁଙ୍କ ସହିତ ବୁର୍ଲାରୁ ଆନନ୍ଦ ଷଣ୍ଢଙ୍କ ରିପୋର୍ଟ, ଜିଲ୍ଲା ଖବର।